ହଉଛେ ପଦ୍ମିନୀ ଜଗତ, ମୋର୍ ବାପାର ନାଁ ହଉଛେ ଅବଧୂତ ଜଗତ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଝାରବନ୍ଧ ବ୍ଲକ ଭୈଁସାଦରା ଗ୍ରାମ ପଞ୍ଚାୟତର ଦେୱାନପାଲି ଗ୍ରାମର ବାସିନ୍ଦା ଏ। ଆଉ ମୁଇଁ ଅଙ୍ଗନବାଡ଼ି ସହାୟିକାରେ ମୁଇଁ ଫର୍ମ ପକେଇଥିଲି, ଆଉ ପକାବାର୍ ପରେ ସିଲେକ୍ସନ୍ରେ ମୋର୍ ନାଁ ଆସିଥିଲା, ଆଉ ମୁଇଁ ଜଏନିଂ ବି କରିଥିଲି। ଜଏନିଂ କଲା ପରେ ମୋର୍ ବାପାକେ ଡାକିକରି ଗାଁବାସୀ କହିଲେ ଯେ ତୋର୍ ଝିଅକେ ରିଜାଇନ୍ କରାବାର୍କେ କହ, ଆଉ ଆମେ ଗଣାର ହାତଟା ରନ୍ଧା ଆମେ କେନ୍ତା କରି ଖାଇମୁ, ଆମର୍ ଛୁଆ ପିଲା କେନ୍ତା କରି ପଠାମୁ ବୋଲିକରି କହିଲେ। ତାର୍ପରେ ସ୍କୁଲ ଖୋଲିଲା। ସ୍କୁଲ ଖୋଲିଲା ପରେ ବି ମୁଇଁ ଯାଉଥିଲି, ଆଉ ଗଲା ପରେ ବି କେତେ ଦିନ ଛୁଆମାନେ ଆସୁଥିଲେ, ଆଉ ତାପରେ 2-4 ଦିନ ଛୁଆ ଆସିଲା ପରେ ଫେର୍ ଗାଁବାସୀ ମୋର୍ ବାପାକେ ଡାକିକରି ମିଟିଂ କରିକରି କହିଲେ ଯେ ଆମେ କହିଲା ପରେ ବି ତୁଇ ରିଜାଇନ୍ କାଁ ହେଲା ଯେ ନି ଦେବାର୍, ଆଉ ତୁଇ ରିଜାଇନ୍ ଦେବାର୍କେ କହ ବୋଲିକରି କହିଲେ। ତାର୍ପରେ ମୋର୍ ବାପା କହିଲେ ଯେ ନାଇଁ, ମୁଇଁ ହେନ୍ତା କେନ୍ତା ରିଜାଇନ୍ ଦେମି? ଯଦି ରିଜାଇନ୍ ଦେବାର୍ ଅଛି ବେଲେ ତମେ ଗାଁବାସୀ ସମସ୍ତେ ଲେଖିକରି ଦେଇଦିଅ ଯେ ଗଣେନର ହାତଟା ଆମେ ରନ୍ଧା ନାଇଁ ଖାଉଁ ବୋଲିକରି ତମେ ଲେଖିକରି ଦେଇଦିଅ। ତାର୍ପରେ ମୋର୍ ଝିଅ ଯଦି ଗଭର୍ଣ୍ଣମେଣ୍ଟ ଜାଣା କହେବା ହେଟା ତାହେଲେ ରିଜାଇନ୍ ଦେବା ବୋଲିକରି କହିଲେ ମୋର୍ ବାପା ଘରେ। ତାର୍ପରେ ଆଜି ଆସିକରି ଆମେ ଗଣେନର ହାତରେ ନାଇଁ ଖାଉଁ ବୋଲିକରି କହିଲେ, ଆଉ ଗାଁ ବାଲେ ଆସିକରି ତାଲା ଦେଇ ଦେଇଛନ୍ ଅଙ୍ଗନବାଡ଼ି ସେଣ୍ଟର୍କେ। ମିଳିଥିଲା କହିଲେ ଆମେ ଗଣେନର ହାତଟା ଆମେ ନାଇଁ ଖାଉଁ, ଆମର୍ ଛୁଆ ପିଲାକୁ ଆମେ ନାଇଁ ପଠାଉଁ ବୋଲିକରି କହିଲେ, ଆଉ ଗାଁରେ ଫାସଲା ନାଇଁ ହେବାର୍ ତକ୍ ଆମର୍ ଛୁଆମାନକେ ଆମେ ଯାଇ ଆସି ନାଇଁ ଦଉଁ ବୋଲିକରି କହିଲେ। ତାଲା ଦଉଥିଲେ। ସେମାନେ କହିଲେ ଯେ କାଁ ହେଲା ଯେ ହେନ୍ତା ତାଲା ଦଉଛ? ଏଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟ ହେଇଛେ ଆଉ ଗଭର୍ଣ୍ଣମେଣ୍ଟର କବାର୍ କରୁଛେ, ଆଉ କାଁ ହେଲା ତମେ ତାଲା ଦଉଛ ବୋଲିକରି କହିଲେ।
ହଁ, ତ କାଣା କହିଲେ?
ତାରପରେ ଅଙ୍ଗନବାଡ଼ିକେ ବି କହିଲେ ଯେ ତମର ରନ୍ଧା ହାତଟା ବି ଆମେ ନାଇଁ ଖାଉଁ କି ଇ ବି ରାନ୍ଧନା ଆମେ ନାଇଁ ଖାଉଁ ବୋଲିକରି କହିଲେ।
ଆଜ୍ଞା, ଆଉ ମୋର୍ ବାପା ନାଁ ଭାଗୀରଥି ଜଗତ। ମୁଇଁ ଦେୱାନପାଲି ନିବାସୀ, ଆଉ ମୁଇଁ ଦେୱାନପାଲି ନିବାସୀ। ମୋର୍ ଜିଲ୍ଲା ହଉଛେ ବରଗଡ଼ ଆଉ ଥାନା ହଉଛେ ଝାରବନ୍ଧ, ପଞ୍ଚାୟତ ଅଫିସ୍ ହଉଛେ ଭଇଁସାଦରା ସାର୍। ଆଉ ମୁଇଁ ଆଜି ସବୁନ ପ୍ରଥମ ଥରେ ଗୋଟେ ନୋଟିସ୍ ଇନ ଜାରି ହେଇଥିଲା ଆଜ୍ଞା, ଆମର୍ ଅଙ୍ଗନବାଡ଼ି ଅପାଚ ଲାଗି, ଯେନ୍ଟାକି ହେଲ୍ପର୍ ବୋଲିକିରି କହେସନ୍, ସେତାର୍ ଲାଗି ସବୁନ ନୋଟିସ୍ ଛପା ହେଇଥିଲା ଗାଁରୁ ଏଇ ମୂର୍ଷା ସେ ମୂର୍ଷା ପର୍ଯ୍ୟନ୍ତ। ସେ ସମୟରେ ମୋର୍ ଆମରି ସାମ୍ନାରେ ବି ନୋଟିସ୍ ଦିଆ ହେଇଥିଲା। ସେ ନୋଟିସ୍କେ ଦେଖିକରି ମୋର୍ ଝିଅ ନାଁ ହଉଛେ ପଦ୍ମିନୀ ଜଗତ, ସେ ବି ସେଥିରେ ଅନଲାଇନ୍ କଲା। ଅନଲାଇନ୍ କରିବା ମାଧ୍ୟମରୁ ତିନି ଜଣ ଛୁଆ ଅନଲାଇନ୍ କରିଥିଲେ। ତିନି ଜଣ ଛୁଆ ଅନଲାଇନ୍ ଭିତରୁ ମୋର୍ ଝିଅଟାକେ ସିଲେକ୍ସନ୍ କରିକରି ଗଭର୍ଣ୍ଣମେଣ୍ଟ ଅଫିସରେ ତାକେ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଛନ୍। ଆଉ ଚାକିରି ଦେବାରୁ ମୋର୍ ଛୁଆ ସ୍କୁଲକେ ରାନ୍ଧି ଯାଉଥିଲା। ଆଜିକେ 2 ମାସ ଉପରେ ହେଲା ତାଙ୍କର ଜଏନିଂ କରବାରଟା। ଆଉ କାଲିନୁ ଗାଁରେ ମିଟିଂ ବସିକରି, ଇତାର ପୂର୍ବରୁ ଥରେ ଆଉ ମିଟିଂ ବସିଥିଲେ, ମୋତେ ଡାକିଥିଲେ ଆଉ କହିଲେ ଯେ ତୁମେ ଗଣ୍ଡା ଘାସି ଲୋକରେ ହାତରେ ଆମେ ଥୋଡ଼େ ଖାଏମୁ କାଏଁ? ତୋର ଛୁଆକେ କହ ଯେ ୱିଡ୍ରାଲ୍ କରିଦେବା ଆଉ ସେ ଜାଗାରେ ଇ ଛୁଆକେ ଆମେ ରିକମେଣ୍ଡ କରମୁ ବୋଲିକରି କହିଲେ। ଯେ ମୁଇଁ କହିଲି, ଯଦି ତୁମେମାନେ କହିବ ବୋଲେ ମୁଇଁ ୱିଡ୍ରାଲ୍ ନାଇଁ କରେ, ଯଦି ଗଭର୍ଣ୍ଣମେଣ୍ଟ କହିବ ବୋଲେ ମୁଇଁ ୱିଡ୍ରାଲ୍ କରିଦେମି, ଆଉ ତୁମେମାନେ କହିଲେ ମୁଇଁ ୱିଡ୍ରାଲ୍ ନାଇଁ କରେ। ଆଉ ଯଦି ତୁମର ଗାଇଡ଼ଲାଇନ୍ରେ ଅଛେ, ଗାଁ ବାଲେ ଲେଖିକରି ଦେଇଦେବ, ଯଦି ଲିଖାରେ ସରକାର ତୁମକୁ ଚାକିରି ଦେଇଦେଲେ ସେଠି ଆମେ ବି ଦସ୍ତଖତ ଦେମୁ ବୋଲିକରି କହିଲୁ। ସେଥିରେ ସେମାନେ ଗାଁ ମା ବସିକରି ସେମାନେ ଗୋଟେ ଲେଖା ଲେଖିଲେ, ଆଉ ଲେଖିକରି ଆଉ ଆରେ ଛୁଆ ଗୋଟେ ସଉରା କାଷ୍ଟର ଛୁଆର ନାଁରେ ସେମାନେ ଲେଖିକରି ଦେଲେ, ବ୍ଲକ୍ ନ ଯାଇକରି ପିଟିସନ୍ ଦେଲେ। ତାର୍ପରେ ସେଟାକେ ବି ନାଇଁ କରିକରି ମୋର୍ ଛୁଆ ଅଙ୍ଗନବାଡ଼ିରେ ପାଇଛେ। ଆଉ ମୋର୍ ଛୁଆ ଯେନ୍ ଦିନ ଅଙ୍ଗନବାଡ଼ି ପାଇଛେ, ସେଦିନରୁ ଗାଁରେ ମିଟିଂ ବସିକରି ଏ ଗଣ୍ଡା ଘସିଆର ହାତେ ଆମେ ନାଇଁ ଖାଉଁ ବୋଲିକରି ଆଜି ସକାଲେ ମୋତେ ଗାଁରେ ମିଟିଂ ଡାକିକରି କହିଲେ ଯେ ତୋର ଛୁଆ ରିଜାଇନ୍ କରିଦଉ ଆଉ ତୋର ଛୁଆର ରନ୍ଧାରେ ଆମେ ନେଇ ଖାଉଁ, କେନ୍ତା କରି ଖାଇମୁ ବୋଲିକରି ଗାଁର ସିଆନ ସୁଜନ କେତେ ଜଣ, ସେ ଭିତରେ ଆମର୍ 1 ନମ୍ବରରେ ଫୁଲେଶ୍ୱର, 2 ନମ୍ବରରେ ଆମର ଚିନ୍ତାମଣି ନାୟକ, 3 ନମ୍ବରରେ ଶିବପ୍ରସାଦ, 4 ନମ୍ବରରେ ଭୁବନ ରାଉତ, ଆଉ 5 ନମ୍ବରରେ ଦାମୋଦର ଖରସାଲ, 6 ନମ୍ବରରେ ଆମର ହରିଲାଲ ରାଉତ, ଏମାନେ ବହୁତ କରିକରି କହିଲେ। ଆହୁରି ତିନି ଜଣ ପ୍ରତ୍ୟେକ ଘରେ ଯାଇ ଯାଇକରି ବସିକରି ପ୍ରତ୍ୟେକ ଘରେ ଯେତ୍କି ଆମର 5 ନମ୍ବର ୱାର୍ଡ଼ରେ ଯେତ୍କି ଲୋକ ଅଛନ୍, ସବୁ ଘରକେ ଡାକିକରି ନେଇକରି ଆଜ୍ଞା ଆଜି ସ୍କୁଲରେ ଅଙ୍ଗନବାଡ଼ି ସେଣ୍ଟରକେ ତାଲା ବନ୍ଦ କରିଦେଇଛନ୍ ଆଜ୍ଞା।